ବସିଛନ୍ତି ଆମର ଷ୍ଟାଣ୍ଡିଂ କମିଟି ସେ ସର୍ଭିସ ପ୍ରୋଜେକ୍ଟ ପାଇଁ ପାଷ୍ଟ ପ୍ରେସିଡେଣ୍ଟ ବସିଛନ୍ତି ମୁରଲୀ କୃଷ୍ଣା। ମୋର ଡାହାଣ ପଟରେ ବସିଛନ୍ତି ପବ୍ଲିକ
ଆଜି ବ୍ରହ୍ମପୁର ରୋଟାରୀ କ୍ଲବ ତରଫରୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଦାନ୍ତ ଏବଂ ଆଖିର ଚିକିତ୍ସା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା।
ସେକ୍ରେଟାରୀ ସାର୍ଥକ। ବସିଛନ୍ତି ଆମର ଷ୍ଟାଣ୍ଡିଂ କମିଟି ସେ ସର୍ଭିସ ପ୍ରୋଜେକ୍ଟ ପାଇଁ ପାଷ୍ଟ ପ୍ରେସିଡେଣ୍ଟ ବସିଛନ୍ତି ମୁରଲୀ କୃଷ୍ଣା। ମୋର ଡାହାଣ ପଟରେ ବସିଛନ୍ତି public relation standing committee ସେ V Ajay Kumar, past president V Ajay Kumar. ପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ରୋଟରୀ କ୍ଲବ ଯାହା ବି ସର୍ଭିସ ପ୍ରୋଜେକ୍ଟ କରୁଛି, ପ୍ରକୃତର ଉପଭୋକ୍ତା ପାଖକୁ ଯେଉଁ ପହଞ୍ଚୁଛି, ସେଥିରେ ଆପଣମାନଙ୍କର ଭୂମିକା ଆକ୍ଚୁଆଲି ଅତୁଳନୀୟ। ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇବି।
ଉକ୍ତ ବୈଠକରେ ରୋଟାରୀ କ୍ଲବ ସଭାପତି Satyakanta Patra, secretary Sarthak, chairman R Murali Krishna, public relation chairman V Ajay Kumar ସମେତ ରୋଟାରୀ କ୍ଲବର ସମସ୍ତ ମେମ୍ବର ଯୋଗଦାନ କରିଥିଲେ।
ମୋ ନାଁ ସତ୍ୟକାନ୍ତ ପାତ୍ର, ମୁଁ ପ୍ରେସିଡେଣ୍ଟ ରୋଟରୀ କ୍ଲବ ବ୍ରହ୍ମପୁର।
କଣ କହିବେ, ଦୀର୍ଘ ଦିନ ଧରି ଲୋକଙ୍କ ସେବା କରି ଆସି ଆଜିକୁ ନେଇ ଏକ ନୂଆ ଭିନ୍ନ ଚିନ୍ତାଧାରୀ ଆସିଛନ୍ତି, କଣ କହିବେ?
ନାଇଁ, ଆମେ ସେଇ ଯେଉଁ ଆଜିକାଲିର ବର୍ତ୍ତମାନ ଯେଉଁ କୋଭିଡ଼ ପରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପିଲାମାନେ ଆଟେଣ୍ଡାନ୍ସ କମିଯାଇଛି, ତା ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ବି ଅସୁବିଧା ହେଉଛି। ତାର ମୁଖ୍ୟ କାରଣ ହେଲା ପିଲାମାନଙ୍କର ଆଖି ଆଉ ହେଲ୍ଥ ପାଇଁ। ତାହିଁରେ ମେଇନ୍ ଭୂମିକା ନେଉଛି ବର୍ତ୍ତମାନ ଆଖି। ପିଲାମାନେ ପଢ଼ି ପାରୁନାହାନ୍ତି, ମୁଣ୍ଡ ବଥା ହେଉଛି, ପିଲାମାନେ ବ୍ଲାକ୍ ବୋର୍ଡ଼ ଦେଖିପାରୁନାହାନ୍ତି। ତାକୁ ସପୋର୍ଟ କରିବା ପାଇଁ ଆମେ ଏବେ ନିଷ୍ପତ୍ତି ନେଲୁ, ପିଲାମାନେ କେମିତି ଖୁସିରେ ସ୍କୁଲ ଯିବେ, ତାଙ୍କର ଭବିଷ୍ୟତ ଗଢ଼ିବେ। ସେଥିପାଇଁ ବୋଲି ପ୍ରଥମେ ଆମେ ସ୍କୁଲ ବିଭିନ୍ନ ସ୍କୁଲରେ ଆମେ ବର୍ତ୍ତମାନ ଏବେ ଡେଣ୍ଟାଲ ଆଉ I screening camp ଆରମ୍ଭ କରୁଛୁ। ଆମକୁ DEO ଯିଏ ଅଛନ୍ତି ବିନିତା ସେନାପତି, ସେ ଆମକୁ ପରମିସନ୍ ଦେଇଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅଣ୍ଡରରେ 69ଟା ସ୍କୁଲ, ଆମର ଟାର୍ଗେଟ୍ ହେଉଛି 10,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଯେମିତି ଆମେ ସ୍କ୍ରିନିଂ କରିକି ଆମେ କ୍ୟାମ୍ପ ଆରମ୍ଭ କରୁଛୁ ଆସନ୍ତାକାଲିଠୁ।
କେଉଁଠୁ ଆରମ୍ଭ କରିବେ, କୋଉଠୁ ଆରମ୍ଭ କରିବେ?
ହିଲପାଟଣା ସ୍ଥିତ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଅଛି, ସେଇଠୁ କାଲି ସକାଳ ଦିନ 11ଟା ବେଳେ ଆରମ୍ଭ। DEO ନିଜେ ଆସିକି ଇନାଗୁରେସନ୍ କରିବେ ବୋଲି ସେ କନସେଣ୍ଟ ଦେଇଛନ୍ତି।
ଏ ଭିନ୍ନ ଚିନ୍ତାଧାରା ପାଇଁ କେବଳ ଆଖିକୁ ଗୁରୁତ୍ୱ ଦିଆଯିବ, ଅନ୍ୟ କ'ଣ
ନାଇଁ, ଆଖି ଦାନ୍ତ ବର୍ତ୍ତମାନ ଦୁଇଟା କ୍ୟାମ୍ପ, ଆଖି ଆଉ ଦାନ୍ତ ସହିତ ଆମର ଯେହେତୁ ବିଶିଷ୍ଟ ଆମର ଶିଶୁ ରୋଗ ବିଶେଷଜ୍ଞ ବି ଅଛନ୍ତି, ପିଲାମାନଙ୍କର ଯଦି କୌଣସି ଅନ୍ୟ ଯଦି ହେଲ୍ଥ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ରହେ, ସେଇଠି ମଧ୍ୟ ସେ ତାଙ୍କେ ମଧ୍ୟ ଯାଇକି ସେ ପିଲାମାନଙ୍କର ମଧ୍ୟ ହେଲ୍ଥକୁ ଦେଖିବେ। ଦରକାର ପଡ଼ିଲେ ତାଙ୍କୁ ମେଡ଼ିସିନ ଯଦି କିଛି ଦରକାର ହୁଏ, ସେ ମେଡ଼ିସିନ ବି ଦେବେ।
ଏଇ ଚିକିତ୍ସା ପାଇଁ ଦାନ୍ତ ଦନ୍ତ ପାଇଁ ଦେଖାଯିବ ନା ପ୍ରଦାନ କିଛି ଦିଆଯିବ, ମେଡ଼ିକାଲ ଟ୍ରିଟମେଣ୍ଟ କିଛି ଦିଆଯିବ ନା କେବଳ
ନାଇଁ, ଯାହା ଟ୍ରିଟମେଣ୍ଟ ଆମ ତରଫରୁ ଦିଆଯାଇପାରେ ସବୁ ଜାଗା ଆମେ ଟ୍ରିଟମେଣ୍ଟ ଦେବୁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ଅଛି ଯେ ମେଡ଼ିସିନ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବେନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନଟାକୁ ଆମେ ଚିନ୍ତା କରୁ।
ଗ୍ଲାସେସ୍ର କିଛି ବ୍ୟବସ୍ଥା ଅଛି?
ଆଜ୍ଞା, ଗ୍ଲାସେସ୍ ସବୁ ଯେଉଁ ପିଲାଙ୍କର ଆମେ 10,000 ପିଲାଙ୍କ ଭିତରୁ ଯେତିକି ପିଲାଙ୍କର ଯଦି ପାୱାର ବାହାରେ ଚଷମା କି କ'ଣ ରଖେ, ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଚଷମା ଦିଆହେବ।
ଗ୍ଲାସେସ୍
ତା ପାଇଁ କୌଣସି ହେଲେ ସ୍କୁଲରେ ଗୋଟେ ହେଲେ ପିଲାଙ୍କୁ ପିଲା କିମ୍ବା ସ୍କୁଲର
ତାର ପ୍ରୋସେସ୍ କେମିତି ରହିବ, କିଏ ଚିହ୍ନଟ କରିବେ, କିଏ
ଆମର ଯାଉଛନ୍ତି, ଆମ କ୍ଲବର ଡକ୍ଟର୍ସ ଅଛନ୍ତି, ଡକ୍ଟର ମହେଶ ମହାପାତ୍ର, ଡକ୍ଟର ଆଞ୍ଜନେୟ ମହାପାତ୍ର, ଆଇଟିଷ୍ଟ, ସବୁ ପ୍ରତି ସ୍କୁଲକୁ ଯିବେ।
ସ୍କୁଲକୁ ଯାଇକି ଚୁଜ୍ କରିବେ ପିଲାମାନଙ୍କୁ,
ପ୍ରତି ସ୍କୁଲ, ହଁ, ସବୁ ଚୁଜ୍ ନାହିଁ, ଆମେ ସବୁ ପିଲାଙ୍କର ସ୍କ୍ରିନିଂ କରିବୁ।
ଯେଉଁମାନେ ଆସିବେ ସେମାନଙ୍କ
ହଁ, ସବୁ ପିଲାଙ୍କ। ସେଥିପାଇଁ ଆମେ ସ୍କୁଲକୁ ଆଗରୁ ବି ଜଣାଉଛୁ, ଯେମିତି ସବୁ ପିଲା ଯେଉଁମାନେ ଆସୁନାହାନ୍ତି ମଧ୍ୟ ସେମାନେ ମଧ୍ୟ ଆସିକି ସେଦିନ ସେଇ ବେନିଫିଟଟା ପାଆନ୍ତୁ।
Bureau report, Sangharsh TV.